ଶୌଚ ହେବାକୁ ଯାଇ ପେଟାପେଟି ଡ୍ୟାମରେ ବୁଡ଼ି ଯୁବକ ନିଖୋଜ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବିରାଶାଳ ପଞ୍ଚାୟତ ପନାସିଆ ଗ୍ରାମର ଜଣେ ଯୁବକ ଆଜି ସକାଳେ ନିଜ ଗ୍ରାମର ପେଟାପୁଟି ଡ୍ୟାମକୁ ଶୌଚ ହେବାକୁ ଆସିଥିବା ବେଳେ ଡ୍ୟାମ ଭିତରୁ ଗୋଡ଼ ଖସି ପାଣିରେ ବୁଡ଼ି ଯୁବକ ଜଣକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କ ନାମ ପାସନ୍ସି ମୁଣ୍ଡିଆ, ବୟସ 48 ବର୍ଷ। ସୂଚନା ମୁତାବକ, ଆଜି ସକାଳ 9 ଘଟିକା ସମୟରେ ନିଜ ଘର କାମଧନ୍ଦା ସାରି ପେଟାପୁଟି ଡ୍ୟାମକୁ ଆସିଥିଲେ ଶୌଚ ହେବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପାସନ୍ସିଙ୍କ ଗୋଡ଼ ଖସିଯିବାରୁ ଅକାଳରେ ଡ୍ୟାମରେ ବୁଡ଼ି ନିଖୋଜ ଅଛନ୍ତି। କିଛି ସମୟ ପରେ ପାସନ୍ସି ଘରକୁ ନ ଫେରିବାରୁ ପରିବାର ଲୋକେ ଅନେକ ଜାଗା ଖୋଜାଖୋଜି କରିଥିଲେ। କିନ୍ତୁ ପୋଖରୀରେ ଶୌଚ ହେଉଥିବା ସମୟରେ ନିଜ ଗ୍ରାମର କିଛି ବ୍ୟକ୍ତି ଦେଖିଥିଲେ ଓ ଉଦ୍ଧାର ମଧ୍ୟ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଉଦ୍ଧାର କରିପାରିଲେ ନାହିଁ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଓ କଙ୍କଡ଼ାହାଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ କଙ୍କଡ଼ାହାଡ଼ ଥାନା ଓ ଅଗ୍ନିଶମ ବାହିନୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିପାରିନଥିଲା। ନିଖୋଜ ହେବାର 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ ଖବର ମିଳିପାରୁନଥିଲେ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।